ପାୱାର କି ଟଙ୍କା କିଛି ବି ସ୍ଥାୟୀ ନୁହେଁ। ସମୟ ଅନୁଯାୟୀ ଏହା ଚାଲିଯାଏ। ଏହାକୁ ନେଇ ଯେଉଁମାନେ ଭୂଇଁ ଛାଡ଼ି ଉଡ଼ନ୍ତି, ସେମାନେ ଚିତକାତ ହୋଇ ପଡ଼ନ୍ତି। ଆମେ ଏଠି ଏକଥା କହିବାର ବେଶ ତାତ୍ପର୍ଯ୍ୟ ରହିଛି। ଯଦି 10 ବର୍ଷ ତଳର ରାଜନୀତିକୁ ଦେଖିବା, ତେବେ ରାଜ୍ୟ ରାଜନୀତିରେ ବେଶ ପ୍ରଭାବୀ ଥିଲେ ପ୍ରଦୀପ ପାଣିଗ୍ରାହୀ। କ୍ଷମତା ଏତେ ଯେ କେହି ସରି ନଥିଲେ। ସେ ଯାହା ଚାହୁଁଥିଲେ ତାହା କରୁଥିଲେ। ନବୀନ ନିବାସରୁ ତାଙ୍କ ଗାଡ଼ି ବାହାରିଲେ ଯେଉଁଆଡ଼େ ପାରୁଥିଲେ ପଶୁଥିଲେ। ଦାମୀ କାରରୁ ତଳକୁ ଖସୁ ନଥିଲେ। ବେଶ ଦବଦବା ରଖିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଏବେକା ସ୍ଥିତି ଟିକେ ଦେଖିବା। ରାଜନୀତିରେ ବେଶ ପାୱାର ମିଳିଥିଲା। ଟଙ୍କା କଥା ତ କହିହେବ ନାହିଁ, କାରଣ ତାଙ୍କ ଉପରେ ଲାଗିଥିବା ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୋଇନାହିଁ। ହଁ, କ୍ଷମତାରେ ସେ ବିଭୋର ଥିଲେ, ମାତ୍ର କିଛି ଦିନର କଥା, ବଦଳିଗଲା ସମୟ। ହାଇ ପ୍ରୋଫାଇଲ ଜୀବନ ବଞ୍ଚୁଥିବା ପ୍ରଦୀପ ଏବେ ଦାଣ୍ଡରେ ବୁଲୁଛନ୍ତି। ଏସି କାର୍ ନାହିଁ କି ଲମ୍ବା ଲମ୍ବା କାରର ଲାଇନ୍ ନାହିଁ। ବାଇକ୍ ଧରି ନିଜ ଅଞ୍ଚଳ ବୁଲୁଛନ୍ତି, ତାହା ପୁଣି ନିଜେ ଚଳାଉଛନ୍ତି। ହଁ, କେହି କେହି କହିବେ ସେ ନିଜ ଅଞ୍ଚଳ ବୁଲୁଛନ୍ତି, ହେଲେ 2019 ପୂର୍ବରୁ କ'ଣ ସେ ନିଜ ଅଞ୍ଚଳ ବୁଲୁନଥିଲେ କି? କାହିଁ, ବାଇକ୍ ତ ନଥିଲା। ଏବେ ହଠାତ୍ ତାଙ୍କ ଚାଲିଚଳଣି ବଦଳିଗଲା କିପରି? କ୍ଷମତାରେ ସେ ଅଛନ୍ତି ସତ, କିନ୍ତୁ ପଙ୍ଗୁ ହୋଇଯାଇଛନ୍ତି। ବିଧାୟକ ଥାଇ ମଧ୍ୟ ଏବେ ସେ କିଛି କରିପାରୁନାହାନ୍ତି। ପୂର୍ବରୁ ତାଙ୍କ ପଛରେ ବିଜେଡିର ବ୍ରାଣ୍ଡ ଲାଗିଥିଲା, ହେଲେ ସେ ବିଜେଡିରୁ ବିଦା ହେବା ପରେ ଆଉ ତାଙ୍କର ସେଭଳି ରୋବାବ ଦେଖିବାକୁ ମିଳୁନାହିଁ। ସାଧାରଣ ଲୋକଙ୍କ ଭଳି ଏବେ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ବିଭିନ୍ନ ସ୍ଥାନରେ ସଭା ସମିତି ମଧ୍ୟ କରୁଛନ୍ତି। ଅନେକ ସ୍ଥାନରେ ଲୋକଙ୍କର ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି। ବିଜେଡିରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ଗଞ୍ଜାମରେ ସେ ସାଂଗଠନିକ ଦାୟିତ୍ୱ ବୁଝୁଥିଲେ। ଗଞ୍ଜାମରେ ତାଙ୍କର ବେଶ ଦବଦବା ବି ଥିଲା। ହେଲେ ଏବେ ସେ ପୁରା ନିସ୍ତେଜ, କାରଣ ପାଖରେ ନା ଅଛି ବିଜେଡିର ବ୍ରାଣ୍ଡ ନା ନବୀନଙ୍କ ସମର୍ଥନ। ଏକାକୀ ଲଢ଼େଇ କରୁଛନ୍ତି। ପୂର୍ବ ଭଳି ତାଙ୍କର ଆଉ ଅଏସ ଆରାମ ଜୀବନଶୈଳୀ ବି ଦେଖିବାକୁ ମିଳୁନାହିଁ। ହେଲେ ଏ ପରିବର୍ତ୍ତନ କାହିଁକି? ଦଳରୁ ବିଦା ହେବା ପରେ ନିଜ ଭାବମୂର୍ତ୍ତି ସ୍ୱଚ୍ଛ ରଖିବା ପାଇଁ ନା ଲୋକେ ପ୍ରତ୍ୟାଖ୍ୟାନ କରିଦେବେ ସେହି ଭୟ, ନା ଗଞ୍ଜାମରେ ବିଜେଡିକୁ ପାନେ ଦେବାକୁ ପ୍ରଦୀପଙ୍କର ଏହି ଯୋଜନା, ତାହା ଏବେ ବଡ଼ ପ୍ରଶ୍ନ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।